नंदन की, चरम पाणी की, चरम पुरुष की, चरम धारे की। प्रभु इच्छा पुनवलंबे कबार हरि बोल। शिष्ट कल्याण विश्व मंगल बुलंदे कबार हरि बोल। ଆହୁରି କବାର। ଆମେ ମାନେ ପ୍ରତ୍ୟେକ ଦ୍ରବ୍ୟକୁ ସ୍ଥୂଳ ଭାବରେ ଦେଖୁ, ଆମେ ପ୍ରତ୍ୟେକ ଦ୍ରବ୍ୟକୁ ସଂସାରର ଦୃଷ୍ଟିକୋଣରେ ଦେଖୁ। ତେଣୁ ଆଜି ଲକ୍ଷେ ସମ୍ପ୍ରଦାୟ, କୋଟିଏ ଧର୍ମ ତିଆରି ହେଇଗଲେଣି। ମୁସଲମାନ କହ, ଖ୍ରୀଷ୍ଟିଆନ କହ, ଜୈନ କହ, ବୌଦ୍ଧ କହ, ଶିଖ କହ, ଇସାଇ କହ, ସମ୍ପ୍ରଦାୟ ଅଚ୍ୟୁତ, ଅଭିରାମ, ନିଗମାନନ୍ଦ, ଅନୁକୂଳ ଚନ୍ଦ୍ର, ଏହିପରି ଅନେକ ସମ୍ପ୍ରଦାୟ ମାନ ଗଠିତ ହେଇଯାଇଛନ୍ତି। ତେଣୁ ଯୋଉମାନଙ୍କୁ ଭିତରେ ଆଜି ଲାଗିଛି କଣ ନା ଇଏ ତାର କାମ ହଉଛି ନା ଇଏ କେଶବ ଠାକୁରଙ୍କର, ଆଉ ସେଠି ନା ସିଏ ଅଭିରାମ ବାଲାଙ୍କର, ସେଠି ନା ନିଗମାନନ୍ଦ ବାଲାଙ୍କର, ସିଏ ନା ଅନୁକୂଳ ଚନ୍ଦ୍ର ବାଲାଙ୍କର। ଏବେ ସଂସ୍ଥା ଗଠନ ହେଇଯାଇଛି, ସମ୍ପ୍ରଦାୟ ତିଆରି ହେଇଯାଇଛି। ଆଉ ସମ୍ପ୍ରଦାୟ ଭିତରେ ଲୋକମାନେ ରିଏଲି ପଶି ଯାଇଛନ୍ତି, ଅର୍ଥ ଭାବିଛନ୍ତି ଯେ ଆମେ ଅନୁକୂଳ ଚନ୍ଦ୍ର ବାଲା, ସିଏ ଅଭିରାମ ବାଲା, ସିଏ କଣ କେଶବ ଠାକୁର ବାଲା, ତ ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ତାଙ୍କ ପ୍ରୋଗ୍ରାମ ସିଏ ବୁଝାବୁଝି ହେବେ, ଆମର କଣ ଅଛି? ସମ୍ପ୍ରଦାୟ ଆଜି ଧର୍ମ ନାଁରେ ବାଡ଼ିଆ ବାଡ଼ି ଚାଲିଛି। ରାତି ପାଇଲେ ଦେଖିବେ ଟିଭି ଯଦି ଖୋଲି ଦଉ, 5 10 ନୁହେଁ 50 ଠିଆ ହେଇକିରି କହୁଛନ୍ତି ସନାତନ ଧର୍ମ। ଆଜି ଧର୍ମର ବିନାଶ ଅବସ୍ଥା। ଆଜି ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଏମାନେ ଆମ ଧର୍ମ ନଷ୍ଟ କରିବାକୁ ବସିଛନ୍ତି। ଆରେ ମୂର୍ଖ ଦଳ, ପ୍ରଥମେ କହୁଛ ଆମ ଧର୍ମ ହେଲା କଣ? ସନାତନ, ତାପରେ କହୁଛ ନଷ୍ଟ। ସନାତନ କାହାକୁ କୁହନ୍ତି ଭାଇ? ଓଡ଼ିଆ ପାଠ ପଢିଛ ନା ସବୁ? ଓଡ଼ିଆ ପଢିଛ ନା ପଢିନ ଭାଇ? ଓଡ଼ିଆ ପଢିଛ ନା? ସନାତନ ଅର୍ଥ କଣ?
ଯାହା ଅବିନାଶୀ।
ଯିଏ ସଦା ସ୍ଥିର, ଯିଏ ଅଛି, ଥିଲା, ଅଛି ଆଉ ରହିବ, ତାକୁ ସନାତନ କହନ୍ତି। ଆମ ଓଡ଼ିଆରେ ସାହିତ୍ୟରେ ଯେତିକି ଆମେ ପଢୁଛୁ, ସନାତନ ଅର୍ଥ ହଉଛି ଯାହା ଥିଲା, ଅଛି ଆଉ ରହିବ, ଯାହାର ବିନାଶ ନାହିଁ, ତାକୁ ସନାତନ କୁହନ୍ତି। ଏକରେ କହୁଛ ଆମେ ସନାତନ, ତାପରେ କହୁଛ ବିନାଶ। ପାଗଳ କି? ତା ଅର୍ଥ ସନାତନ କେବେ ବିନାଶ ହେଇପାରେ ନା। ମୁସଲମାନ କହ, ଖ୍ରୀଷ୍ଟିଆନ କହ, ଜୈନ କହ, ବୌଦ୍ଧ କହ, ଶିଖ କହ, ଇସାଇ କହ, ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, କିନ୍ତୁ ମୋ ଧର୍ମର ଜନ୍ମ ନାହିଁ, ତେଣୁ ତାର ମୃତ୍ୟୁ ମଧ୍ୟ ନାହିଁ। ତେଣୁ ସନାତନ ଥିଲା, ଅଛି ଓ ରହିବ। ତେଣୁ ତୁମେ କହୁଛ ସେ ଇସଲାମ, ତ ସେ ମୁସଲମାନ, ତେଣୁ ସେ ତାଙ୍କ ସହିତ ଆମର ପଡ଼େ ନାହିଁ। ସିଏ ଖ୍ରୀଷ୍ଟିଆନ, ତାଙ୍କ ସାଙ୍ଗରେ ଆମର ପଡ଼େ ନାହିଁ। ସିଏ ଜୈନ ବାଲା, ତାଙ୍କର ଆମର କିଛି ଲେନଦେନ ନାହିଁ। ଆରେ ଭାଇ, ଇଏ ସବୁ ଆମେ ମୁସଲମାନ କିଏ? ମହମ୍ମଦ କଣ କହିଲେ? ଆରେ ନଦୀର ନାଁ ଅଲଗା ଅଲଗା ହେଲେ ବି କିଏ କହୁଛି ମହାନଦୀ, କିଏ କହୁଛି କାଠଯୋଡ଼ି, କିଏ କହୁଛି ଆପଣଙ୍କ ଗଙ୍ଗା, କିଏ ଯମୁନା, କିନ୍ତୁ ନଦୀର ନାଁ ସିନା ଅଲଗା ଅଲଗା, ତା ଭିତରେ ବହୁଥିବା ଦ୍ରବ୍ୟ ନାଁ କଣ? ଜଳ ନା। ତାହେଲେ ନାଁ ଅଲଗା ହେଲେ ଅସୁବିଧା କଣ? ଆମର ତ ପାଣି ସହିତ ସମ୍ପର୍କ ନା, ଶୋଷ ମେଣ୍ଟେଇବାର ଅଛି, ନାଁ ଅଲଗା ହଉ କଣ କରିବ? ଇଏ ଜଳ ଯାଇକି କୋଉଠି ପହଞ୍ଚିବ? କୋଉଠି? ସମୁଦ୍ରରେ ପହଞ୍ଚିବ ନା? ତାହେଲେ ଆମର ସମୁଦ୍ରରେ ପହଞ୍ଚିବା ଦରକାର, ଆମର ମିଳୁଛି କଣ? ତ ଯିଏ ମୁସଲମାନ ମହମ୍ମଦ କଣ ପିଲାଙ୍କୁ ଶିକ୍ଷା ଦେଇଛନ୍ତି ତାଙ୍କ ଛୁଆଙ୍କୁ? ଯେ ଆଲ୍ଲାହକୁ ଧର, ତ ଜୀବନର ଲକ୍ଷ୍ୟ ଆଲ୍ଲାହ ପାଖରେ ପହଞ୍ଚିବା, ଠିକ ନା ନାହିଁ? ଖ୍ରୀଷ୍ଟିଆନ ତାଙ୍କ ଧର୍ମରେ କଣ କହୁଛନ୍ତି? ତୋର ଜୀବନର ଲକ୍ଷ୍ୟ ଜିଜସଙ୍କ ପାଖରେ ପହଞ୍ଚିବା। ଯଦି ବୌଦ୍ଧଙ୍କୁ ପଚାରିବ ତମର ଲକ୍ଷ୍ୟ କଣ? ନା ବୁଦ୍ଧଙ୍କ ପାଖରେ ପହଞ୍ଚିବା। ଆଉ ଆମେ କହୁଛେ ଭଗବାନଙ୍କ ପାଖରେ ପହଞ୍ଚିବା। ନା ସିନା ଅଲଗା ଅଲଗା, କାମ ତ ଗୋଟାଏ ନା, ପହଞ୍ଚିବାର ଅଛି। ମଣିଷର ଲକ୍ଷ୍ୟ କଣ? ପହଞ୍ଚିବା। ତା ଅର୍ଥ କିଏ ଆଲ୍ଲାହ, କିଏ ଯୀଶୁ, କିଏ ରାମ କହନ୍ତୁ, କିନ୍ତୁ ପହଞ୍ଚିବା କଥା ସମସ୍ତେ କହୁଛନ୍ତି। ପ୍ରତ୍ୟେକ ଧର୍ମରେ କଣ କୁହା ହୁଏ? ଯଦି ପାପ କରିବୁ କୋଉଠିକି ଯିବୁ? ମୁସଲମାନ ଭାବିବୁ ପାପ କଲେ କୋଉଠିକି ଯିବୁ? ଜେହେନ୍ନମ ଯିବୁ। ପୁଣ୍ୟ କଲେ କୋଉଠିକି ଯିବୁ? ଜନ୍ନତ ଯିବୁ। ମୁସଲମାନ କୁହନ୍ତି ନା? ଖ୍ରୀଷ୍ଟିଆନକୁ ଯଦି ପଚାରିବୁ ପାପ କଲେ କୋଉଠିକି ଯିବୁ? ହେଲ୍। ଯଦି ପୁଣ୍ୟ କରିବୁ ହେଭେନ। ଆମ ହିନ୍ଦୁ ଧର୍ମରେ, ଆମ ସନାତନରେ କଣ କୁହାଯାଏ? ପାପ କଲେ କୋଉଠିକି ଯିବୁ? ନର୍କ। ପୁଣ୍ୟ କଲେ କୋଉଠିକି ଯିବୁ? ସ୍ୱର୍ଗ।
ତାହେଲେ ବାବାରେ ହେଲ ହଉ ବା ନର୍କ ହଉ ବା ଜେହନୁମ ହଉ, କଥା ତ ଗୋଟାଏ ନା ଭାଇ? କଥା ଗୋଟାଏ ନା ନାଇଁ, ନା ଅଲଗା ଅଲଗା? ସ୍ୱର୍ଗ ହଉ, ଜନ୍ନତ ହଉ କି ହେଭେନ ହଉ, କଥା ତ ଗୋଟାଏ ନା? ଭାଷାର ପରିବର୍ତ୍ତନ ହେଲେ କଣ ହେଲା? ଜ୍ଞାନ ଗୋଟିଏ। ସ୍ୱର୍ଗ ଆଉ ନର୍କ ଦିଟା ଯାକରେ ସବୁ ଧର୍ମରେ ଭାଇ, ପାପ କଲେ ନର୍କଗାମୀ, ପୁଣ୍ୟ କଲେ ସ୍ୱର୍ଗଗାମୀ। ଜୀବନ ଲକ୍ଷ୍ୟ ଈଶ୍ୱର ପାଖରେ ପହଞ୍ଚିବା। ଯିଏ ଯାହାକୁ ଈଶ୍ୱର ବୋଲି କହୁଛି, କିଏ ବୁଦ୍ଧକୁ ଈଶ୍ୱର କହୁଛି, କିଏ ଯୀଶୁକୁ ଈଶ୍ୱର କହୁଛି, କିଏ ଆଲ୍ଲାହକୁ ଈଶ୍ୱର କହୁଛି, କିନ୍ତୁ ଜୀବନ ଧର୍ମ ଈଶ୍ୱର ପାଖରେ ପହଞ୍ଚିବା। ସବୁ ଧର୍ମ ତ ଏଇଆ ହିଁ କହୁଛନ୍ତି ନା? ତାହେଲେ ପାଠ ଯୋଉ ଭାଷାରେ ବି ହଉ, ଭିତରେ ପାଠ ଗୋଟାଏ। ଠାକୁର ସେଇଥିପାଇଁ କହିଲେ ଯେ ତୋତେ ଧର୍ମବାଦୀ ହବା ଦରକାର, ସମ୍ପ୍ରଦାୟ ନୁହେଁ। ଅର୍ଥ ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ବୌଦ୍ଧକୁ କାଢିଦେ, ରହିଲା କଣ? ଧର୍ମ। ଜୈନକୁ କାଢିଦେ, ରହିଲା କଣ? ଧର୍ମ। ମୁସଲମାନକୁ କାଢିଦେ, ରହିଲା କଣ? ଶିଖ କାଢିଦେ, ରହିଲା କଣ? ଧର୍ମ। ତ ମୁଁ ଧର୍ମବାଦୀ ହବା ଦରକାର। ତେଣୁ ମୋର ନା ମୁସଲମାନ ହବାର ଅଛି, ନା ଖ୍ରୀଷ୍ଟିଆନ ହବାର ଅଛି, ନା ଜୈନ ହବାର ଅଛି, ନା ବୌଦ୍ଧ ହବାର ଅଛି, ନା ଶିଖ ହବାର ଅଛି, ନା ଇସାଇ ହବାର ଅଛି। ମୁଁ ଧର୍ମବାଦୀ ହବାର ଅଛି। ଜୀବନର ଲକ୍ଷ୍ୟ ଧର୍ମବାଦୀ ହବା, ଜୀବନ କୌଣସି ସମ୍ପ୍ରଦାୟବାଦୀ ହବା ନୁହେଁ। ତେଣୁ ଧର୍ମ କେବେ ବିନାଶ ହୋଇପାରେ? ଧର୍ମର ବିନାଶ ଏକମାତ୍ର ଜୀବ ଭିତରେ ହୁଏ। ସେଥିପାଇଁ ଶାସ୍ତ୍ର ଗୀତାରେ ଆପଣ କେବେ କୃଷ୍ଣ ପରା ଲେଖିଛନ୍ତି, କଣ ଲେଖିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଦ୍ଭୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ହରି ହରି ବୋଲ।
ସର୍ବଧର୍ମ ଆମେମାନେ କହିଲେ ଇଏ ସଂସାରରେ ଧର୍ମର ବିନାଶ ଘଟେ କେତେବେଳେ ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ଯେତେବେଳେ ଭାରତରେ ଧର୍ମର ଗ୍ଲାନି ଘଟେ, ଯଦି ଚାଇନାରେ ଧର୍ମର ଗ୍ଲାନି ଘଟିଲା, ଆମେରିକାରେ ଘଟିଲା, ଯଦି ୟୁରୋପରେ ଘଟିଲା, ରଷିଆରେ ଘଟିଲା, ତାହେଲେ ଭଗବାନ ଆସିବେନି? ଟିକେ ଶାନ୍ତ କହିଲେ ଯଦି ଭାରତକୁ ଛାଡି ଅଲଗା ଦେଶରେ ଧର୍ମ ଗ୍ଲାନି ଘଟେ, ତାହେଲେ ଭଗବାନ ଆସିବେନି ଭାଇ? ତାହେଲେ ଖାଲି ଭାରତଟା ଭଗବାନଙ୍କର, ଆଉ ଆମେରିକା, ଲଣ୍ଡନ, ପ୍ୟାରିସ ଏଗୁଡାକ ଭଗବାନଙ୍କର ନୁହଁ ଭାଇ? କଣ କହୁଛ? କହିଲେ ଭବତି ଭାରତ। ଭାରତର ଅର୍ଥ ଭାରତୀର ଯୋଉମାନେ ସନ୍ତାନ ତାକୁ ଭାରତ କୁହନ୍ତି। ଠିକ ଅଛି। ଭାରତୀ କିଏ? ନା ଆମ ମା ଭାରତୀ, ଇଏ ଭାରତୀ ନୁହେଁ। ଭାରତୀ କିଏ? ନା ପ୍ରଥମେ ଭାରତୀ ନାମ, ଦ୍ୱିତୀୟ ସରସ୍ୱତୀ, ତୃତୀୟ ଶାରଦା ଦେବୀ, ଚତୁର୍ଥେ ହଂସବାହିନୀ, ପଞ୍ଚମେ ଜଗତ ବିଖ୍ୟାତା, ଷଷ୍ଠେ ବାଗେଶ୍ୱରୀ ତଥା ସପ୍ତମେ କୁମାରୀ ପ୍ରୋକ୍ତା, ଅଷ୍ଟମେ ବରଦାୟିନୀ, ନବମେ ସିଦ୍ଧା ପ୍ରୋକ୍ତା, ଦଶମେ ବ୍ରହ୍ମଚାରିଣୀ, ଏକାଦଶେ ଚନ୍ଦ୍ରଘଣ୍ଟା, ଦ୍ୱାଦଶେ ଭୁବନେଶ୍ୱରୀ। ଏତାନି ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟାତ ପଠେନ୍ନର, ଜିହ୍ବାଗ୍ରେ ବସତେ ଦେବୀ ତମ ନମାମି ସରସ୍ୱତୀ। ସରସ୍ୱତୀଙ୍କର ଦ୍ୱାଦଶ ନାମର ପ୍ରଥମ ନାମ ହଉଛି କଣ? ଭାରତ। ପ୍ରଥମେ ଭାରତୀ ନାମ। ସରସ୍ୱତୀଙ୍କର ପ୍ରଥମ ନାମ ହଉଛି କଣ? ଭାରତୀ। ତେଣୁ ଯିଏ ଭାରତୀର ସନ୍ତାନ, ଅର୍ଥ ଯେଉଁମାନେ ଜ୍ଞାନୀ ସନ୍ତାନ, ତାକୁ ଭାରତ କୁହନ୍ତି। ଠିକ ଅଛି। ଭାରତୀର ସନ୍ତାନ ଭାରତ। ତେଣୁ ଯିଏ ଜ୍ଞାନୀଙ୍କ ଭିତରେ ଯେତେବେଳେ ଧର୍ମର ଗ୍ଲାନି ଭାବ ଘଟେ, ଭଗବାନ ସେତେବେଳେ ଆବିର୍ଭୂତ ହୁଅନ୍ତି। ନୁହେଁ ଯେ ଧର୍ମର ଭାରତରେ ନୁହେଁ, ଭିତରେ। ଏ ଭିତରେ ଯେତେବେଳେ ଧର୍ମର ଗ୍ଲାନି ଭାବ ଘଟେ, ଯେତେବେଳେ ଜୀବ ଜ୍ଞାନକୁ ଛାଡ଼ି ଅଜ୍ଞାନତା ପଛରେ ଗୋଡ଼ାଏ, ଯେତେବେଳେ ଜ୍ଞାନକୁ ଜୀବ ମାନିବା ପାଇଁ ମନା କରିଦିଏ, ଭଗବାନ ସେତେବେଳେ ଆସନ୍ତି। ଠିକ ଅଛି। ସେଇଥିପାଇଁ ମହାପୁରୁଷ ଲେଖିଲେ କଣ ନା ସର୍ବେ ହେବେ ଏକାକାର, ନ ରହିବ ବେଦ ବିଦ୍ୟା ବିଚାର, ଅତି ମିଥ୍ୟାବାଦୀ ହେବେ ନର।
ଇଏ ଜୀବ ସମୟ ଆସିବ ସତ୍ୟତାକୁ ନ ମାନି, ଧର୍ମକୁ ନ ମାନି, ଜ୍ଞାନକୁ ନ ମାନି ଅଜ୍ଞାନତାର ବାଟରେ ପରିଚାଳିତ ହେବ। ଠିକ ଅଛି, ଆମେମାନେ ଜ୍ଞାନ ଓ ଅଜ୍ଞାନ ଭିତରେ ଏବେ ଅଜ୍ଞାନକୁ ଚୟନ କରିଛେ, କାରଣ ଅଜ୍ଞାନତା ସୁନ୍ଦର, ମଧୁର ଓ ଆନନ୍ଦମୟ। ଧର୍ମକୁ ଆମେ ମାନେ ଆଉ ମାନୁନେ। ଆମେ କହୁଛେ ଧର୍ମ ଗୋଟା କଣ, ଏଟା ସବୁ ଲୋକଙ୍କୁ ଭଣ୍ଡେଇବା ପାଇଁ ଲେଖା ହେଇଛି। ଜଣେ ଆପଣଙ୍କର ଜଣେ ହରିଜନଙ୍କ ବଡ଼ ଲିଡର ମୋ ସାଙ୍ଗେ ଦେଖା ହେଇଥିଲେ, ମତେ କହିଲେ ଯୋଉ ଧର୍ମ ବିଷୟରେ ଆପଣ କହୁଛନ୍ତି ସନାତନ ସନାତନ, ଇଏ ଯୋଉମାନେ ଦଳିତ, ଯୋଉମାନେ ଛୋଟ ଜାତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବ୍ରାହ୍ମଣ ପୁରା ଗ୍ରହଣ କରିପାରିନାହାନ୍ତି, ତାହେଲେ ଆପଣ କୋଉ ଧର୍ମ ବିଷୟରେ କହୁଛନ୍ତି? ମୁଁ କହିଲି ବାବାରେ, ହରିଜନ କିଏ? ହରିଙ୍କର ଜନ ତ, ଯାହାକୁ ହରି ଗ୍ରହଣ କରିଛନ୍ତି ତାକୁ ବ୍ରାହ୍ମଣ ଗ୍ରହଣ କରୁ ବା ନ କରୁ ଅସୁବିଧା କଣ ଅଛି? ବ୍ରାହ୍ମଣ କାହାକୁ ଡାକୁଛି? ହରିକୁ ଡାକୁଛି। ଆଉ ହରି ଯାହାକୁ ଜନ ବୋଲି ଗ୍ରହଣ କରିନେଲେ ତାକୁ ବ୍ରାହ୍ମଣ ଗ୍ରହଣ ନ କଲା କଣଟା କରିଗଲା ମତେ କହ। ମତେ ପ୍ରଧାନମନ୍ତ୍ରୀ ମୋଦି ଭାରି ଭଲ ପାଆନ୍ତି, କିନ୍ତୁ ନବୀନ ପଟ୍ଟନାୟକ ମତେ ଭଲ ନ ପାଉନାହିଁ। ନ ପାଇଲେ କଣଟା ହେଇଗଲା? ମୁଁ ମୋଦି ସାଙ୍ଗରେ କନେକ୍ସନ ନ ପାଉ ନବୀନ ପଟ୍ଟନାୟକ କଣ ଅଛି? ହରି ପରା ଜନ ବୋଲି କହିଦେଲେ, ତେଣୁ ବ୍ରାହ୍ମଣ ଭଲ ପାଉ ନ ପାଉ, କ୍ଷତ୍ରିୟ ଭଲ ପାଉ ନ ପାଉ, ଅସୁବିଧା କଣ ଅଛି? ଭଗବାନ ଭଲ ପାଇଛନ୍ତି। ଚିନ୍ତା କର, ହରିଙ୍କର ଜନ ବୋଲି ପ୍ରମାଣ। ହରି ଷ୍ଟାମ୍ପ ବାଡ଼େଇଲେ ଇଏ ମୋ ଲୋକ, ହରି ଜନ। ଚିନ୍ତା କର କେଡ଼େ ବଡ଼ ଲେବୁଲରେ ଅଛନ୍ତି। ତଥାପି ତମେ କହୁଛ ବ୍ରାହ୍ମଣ ଭଲ। ଆରେ ମୁଁ ତମକୁ ଆଣିକି କଷ୍ଟଡ ଦଉଛି, ତମେ କହୁଛ ବାବା ଏ ଅମୁଲ ଦଉନା। ଆରେ କଷ୍ଟଡ ଦେବିନି ୟାର, କଷ୍ଟଡ ଖା, ଦାମିକିଆ ଜିନିଷ ଦଉଛି। ତମର ଅମୁଲ 10 ଟଙ୍କିଆରେ ମନ ଅଛି, କଣ ହବ? ଏ ଜୀବର ଚିନ୍ତାଧାରା। ତେଣୁ ହରିଙ୍କର ଲୋକ ଜାତି ବର୍ଣ୍ଣ ଚତୁର୍ବର୍ଣ୍ଣଙ୍ଗ ମୟାଙ୍ଗ ଶ୍ରେଷ୍ଠ। ଭଗବାନ କହିଲେ ଚାରି ବର୍ଣ୍ଣ ମୁଁ ତିଆରି କରିଛି, ଗୁଣ କର୍ମ ବିଭାଜିତ। କହିଲେ କେମିତି ଚାରି ବର୍ଣ୍ଣ ତିଆରି କଲି? ଗୁଣ ଓ କର୍ମ ମାଧ୍ୟମରେ। ଯଦି ଜଣେ ବ୍ରାହ୍ମଣ ହୋଇ ନାରୀ ହରଣ କରେ ତାହେଲେ ସିଏ ବ୍ରାହ୍ମଣ କି? ରାବଣ ଜାତିରେ ବ୍ରାହ୍ମଣ ନଥିଲା, ବିଶ୍ରବା ଋଷି ପୁତ୍ର, କୁବେରର ଭାଇ, ଚାରି ବେଦରେ ପଣ୍ଡିତ। କିନ୍ତୁ ରାବଣକୁ ବ୍ରାହ୍ମଣ ବୋଲି କେତେ ଜଣ ଭଲ ପାଆନ୍ତି ଆଉ ମାନନ୍ତି କହିଲ ଭାଇ? ଯେତେବେଳେ ବାହାଘର ମନ୍ତ୍ର ପଢା ହୁଏ ରାବଣ ନାଁ କୁହା ହୁଏ, ଯଥା ରାବଣସ୍ୟ ମନ୍ଦୋଦରୀ। ଯେତେବେଳେ ମନ୍ତ୍ର ପାଠ ହୁଏ ରାବଣ ନାଁ ଧରାଯାଏ। ଏଡ଼େ ବଡ଼ ଜ୍ଞାନ, ଏତେ ବିଦ୍ୱାନ। ଯେତେ ଭଗବାନଙ୍କୁ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ପଡ଼ିଲା ରାବଣକୁ ଡାକିଲେ ପ୍ରତିଷ୍ଠା କରିବା ପାଇଁ, ଏଡ଼େ ମହାନ ଜ୍ଞାନୀ ରାବଣ। କିନ୍ତୁ ଜଗତ ତାକୁ ରାକ୍ଷସ ବୋଲି କହିଲା ନା କହିଲା ନାହିଁ? କାରଣ ଗୁଣ କର୍ମ ବିଭାଜିତ। ରାବଣ ଭିତରେ ଗୁଣ ବ୍ରାହ୍ମଣର ନଥିଲା, କର୍ମ କଲେ କଣ ହବ? ତେଣୁ ଗୁଣ ମାଇନେ ରଖେ। ତେଣୁ ଯଦି ଜାତିରେ ବ୍ରାହ୍ମଣ ହୋଇ ମଦପାନ କରୁଛି, ଆମିଷ ଭକ୍ଷଣ କରୁଛି, ସେ ତ ବ୍ରାହ୍ମଣ ନୁହେଁ। ମହାପୁରୁଷ କହିଲେନି, କହିଲେ ବ୍ରାହ୍ମଣେ ପିଇବେ ମଦ, ଶୂଦ୍ର ଏ ପଢିବେ ବେଦ। ସମୟ ଆସିବ ବ୍ରାହ୍ମଣ ଛୁଆ ମଦ୍ୟପାନ କରିବେ। ମୁଁ ବି ଜାତିରେ ବ୍ରାହ୍ମଣ, ଠାକୁରେ ଜନ୍ମ କରିଛନ୍ତି ସେଇ ବର୍ଣ୍ଣରେ, ତେଣୁ କଣ କରିବା? କରିଦେଇଛନ୍ତି ଭୁଲରେ ଜନ୍ମ କରିଛନ୍ତି, ଇଚ୍ଛା ତ ନଥିଲା, ଜନ୍ମ କରିଛନ୍ତି ବ୍ରାହ୍ମଣ ଜାତି। କିନ୍ତୁ ମୋ ପରିବାରରେ ମୋ ଜେଜେ, ମୁଁ ଛୁଆ ବେଳୁ ଦେଖିଛି, ରାତି 4ଟାରୁ ଉଠିବେ, ଯାଇକିରି ସ୍ନାନ କରି ପ୍ରତିଦିନ ହୋମ କରିବେ। ହୋମ କଲା ଆଗ ପଇତା ଚେଞ୍ଜ କରିବେ, ତାପରେ ହୋମ କରିବେ। ହୋମ କରିସାରିଲା ପରେ ଖାଇବେ। କାରଣ ସେ କୁହନ୍ତି ରାତିରେ ମଣିଷ ଯେତେବେଳେ ଶୁଏ ସେ ମରିଯାଏ, ତେଣୁ ସକାଳୁ ପଇତା ଅଶୁଦ୍ଧ ହୁଏ, ତେଣୁ ପ୍ରତିଦିନ ପଇତା ପରିବର୍ତ୍ତନ। ଆଉ ପ୍ରତିଦିନ ବ୍ରାହ୍ମଣଙ୍କ ଗୁରୁ ହଉଛନ୍ତି ଅଗ୍ନି, ତେଣୁ ଅଗ୍ନି ପୂଜା 108 ଆହୁତି କମ୍ପଲସରି ଦବା ଦରକାର। ମୋ ଜେଜେ ଯେତିକି ଦିନ ବଞ୍ଚିଥିଲେ ପ୍ରତିଦିନ ଆହୁତି କରନ୍ତି। କିନ୍ତୁ ମୁଁ ତେବେ ବ୍ରାହ୍ମଣଙ୍କୁ ଦେଖୁଛି ପଇତା ପକେଇ ଚିକେନ ଫିକେନ ଟାଣୁଛନ୍ତି ଭୟଙ୍କର। ତାହେଲେ ସେଗୁଡାକ ବ୍ରାହ୍ମଣରେ ଗଣା? ତାହେଲେ ବ୍ରାହ୍ମଣ ହେଲେ କଣ ହବ? ଜାତି ବ୍ରାହ୍ମଣରେ କିଛି ନାହିଁ, ଏଠି କର୍ମ ମାଇନେ ରଖେ। ତେଣୁ ଧନରେ ଗୁଣ କର୍ମ ବିଭାଜିତ। କିନ୍ତୁ ମଣିଷ ସତ୍ୟତାକୁ ନ ଦେଖି, ବ୍ୟକ୍ତିତ୍ୱ ବା ଆତ୍ମଜ୍ଞାନକୁ ନ ଦେଖି ଶରୀର ସହିତ ସମ୍ପର୍କ ଯୋଡ଼ିଛି। ତେଣୁ ଭଗବାନ କହିଲେ, ଯେତେବେଳେ ଜ୍ଞାନୀ ଭିତରେ ଧର୍ମର ଗ୍ଲାନି ଭାବ ଆସେ, ଯେତେବେଳେ ଧର୍ମକୁ ଲୋକ ମାନନ୍ତି। ଆମେ ମାନେ ବହୁତ ଜ୍ଞାନ ଅଧିକ ହେଇଗଲା, ଚଢିଗଲା ଜ୍ଞାନ ଆମର, ତେଣୁ ଅଧିକ ଫରୱାର୍ଡ। କଣ ହେଇଗଲେ? ଫରୱାର୍ଡ। ଫରୱାର୍ଡ ନୁହେଁ, ବ୍ୟାକୱାର୍ଡ। ମରିଲେ ଏବେ ଆଗରୁ ଫରୱାର୍ଡ ଥିଲୁ, ଆଗରୁ ଆମ ଜୀବନ ଆୟୁ ସୁନ୍ଦର ଥିଲା, ଏବେ ଜୀବନ ଅସୁନ୍ଦର। ଆଗରୁ ଥଣ୍ଡା ହେଲେ ଗୋଟାଏ ତୁଳସୀ ଚାମଚେ ମହୁ ଦେହ ଓକେ। ଏବେ ଥଣ୍ଡା ହେଲା ବେଳକୁ ଲୋକ କହିଲେ କରୋନା ହେଇକି ଲୋକ ମରିଗଲେ। କରୋନାଟା କଣ କି? ଥଣ୍ଡା ନା ଆଉ, ଠିକ ନା ନାଇଁ? ଲୋକ ଥଣ୍ଡାରେ 1.5-2 କୋଟି ଲୋକ ମରିଗଲେ, ଚିନ୍ତା କର। ତେଣୁ ଧର୍ମ ନାରୀ ହାତରେ ଅଛି। ତେଣୁ ସେଥିପାଇଁ ଶାସ୍ତ୍ର କହିଲେ ନାରୀ ହିଁ ଏ ସୃଷ୍ଟିକି ବଞ୍ଚେଇ ପାରିବ। ସେଥିପାଇଁ ଲେଖିଲେ କଣ ନା, ନାରୀଏ ହୋଇବେ ପୁରୁଷ ବେଶ, ଏଥକୁ ଅଚ୍ୟୁତ କରିବ କିସ। ତେଣୁ ସମୟ ଆସିବ ନାରୀ ନିଜ ଧର୍ମ ଭୁଲିଯିବେ, ପୁରୁଷ ନିଜ ଧର୍ମ ଭୁଲିଯିବେ, ଜୀବ ନିଜ ଧର୍ମ ଭୁଲିଯିବ। ତେଣୁ ସେତେବେଳେ ଯେତେବେଳେ ନିଜର ଧର୍ମ ଭୁଲିଯିବେ, ଅର୍ଥ ଶାସ୍ତ୍ରକୁ ଅବଜ୍ଞା କରିବେ, ଶାସ୍ତ୍ରକୁ ମାନିବେ ନାହିଁ, ଶାସ୍ତ୍ରକୁ ବୁଝିବେ ନାହିଁ, ଶାସ୍ତ୍ର ପଥରେ ଚାଲିବେ ନାହିଁ, ସେତେବେଳେ ଭଗବାନଙ୍କର ଆବିର୍ଭାବ ହେବ। ତେଣୁ ଆମେମାନେ ଯୋଉ ଜାତି ପ୍ରଥା ବନେଇଛେ, ଆମ ଶାସ୍ତ୍ରରେ ଜାତି ପ୍ରଥା ନଥିଲା, ବର୍ଣ୍ଣ ପ୍ରଥା ଥିଲା। ତେଣୁ ଜାତି ପ୍ରଥା ଲୋକ ତିଆରି କଲେ, ଶାସ୍ତ୍ର ନୁହେଁ। ତେଣୁ ବର୍ଣ୍ଣ ପ୍ରଥାରେ ଗୁରୁଙ୍କ ନିକଟରେ ସମସ୍ତେ ସମନ୍ୱୟ ହେଇଯାନ୍ତି। ତା ପ୍ରମାଣ, ଯେତେବେଳେ କୃଷ୍ଣ ସାନ୍ଦୀପନୀଙ୍କ ଆଶ୍ରମକୁ ଗଲେ, ବ୍ରାହ୍ମଣ ଘର ସନ୍ତାନ ସୁଦାମା ଓ ଗୌଡ଼ ଘର ସନ୍ତାନ ବା ଯାଦବ ଘର ସନ୍ତାନ କୃଷ୍ଣ ଗୋଟିଏ ସ୍କୁଲରେ, ଗୋଟିଏ ଗୁରୁଙ୍କ ପାଖରେ, ଗୋଟିଏ ଜାଗାରେ ପଢୁଥିଲେ, ଠିକ ନା ନାଇଁ? ତା ଅର୍ଥ ଗୌଡ଼ ଆଉ ବ୍ରାହ୍ମଣ ଏକାଠି ପାଠ ପଢୁଥିଲେ। ତ ଜାତି ପ୍ରଥା କୋଉଠି ଥିଲା? ଜାତି ପ୍ରଥା ମଣିଷ ତିଆରି କଲେ। ତେଣୁ ବର୍ଣ୍ଣ ପ୍ରଥାରେ କର୍ମ ଦେଖାଯାଏ, ଗୁଣ ଦେଖାଯାଏ, ବ୍ୟକ୍ତି ନୁହେଁ। ତ ଜାତି ପ୍ରଥା ଆମେ ତିଆରି କଲୁ ଯେ ତୁ ବ୍ରାହ୍ମଣ, ତୋ ପୁଅ ବି ବ୍ରାହ୍ମଣ, ସେମିତି କେମିତି ହବ? ମୁଁ ଡକ୍ଟର, ମୋ ଛୁଆ ଡକ୍ଟର ହବ ଲେଖା ହେଇଛି, ଷ୍ଟାମ୍ପ ବାଡ଼ିଆ ହେଇଛି। ମୁଁ ପୋଲିସ, ମୋ ପୁଅ ପୋଲିସ ହବ ଲେଖା ହେଇଛି ନା? ମୋ ପୁଅ ଚୋର ବି ହେଇପାରେ। ତେଣୁ ପୋଲିସ ପୁଅ ପୋଲିସ ହବ, ଯଦି ସେମିତି ହୁଏ ତାହେଲେ ଠିକ ହବ କି? ତ ଗୁଣ ଉପରେ ନିର୍ଭର କରେ। ତେଣୁ ବର୍ଣ୍ଣ ପ୍ରଥା ଥିଲା, ଜାତି ପ୍ରଥା ଆମେ ବନେଇଲେ। ତେଣୁ ଭଗବାନ ଶାସ୍ତ୍ର ଉଲ୍ଲେଖ କଲେ, ତେଣୁ ପ୍ରତ୍ୟେକ ଜ୍ଞାନକୁ ଶୁଣିକିରି ନୁହେଁ, କାହାଠୁ ଭାବିକିରି ନୁହେଁ, ତା ସତ୍ୟାସତ୍ୟ ତା ମୂଳ ପର୍ଯ୍ୟନ୍ତ ପହଞ୍ଚି ତାପରେ ତାକୁ ଗ୍ରହଣ କର। ତାକୁ ହିଁ ତତ୍ତ୍ୱ ଜ୍ଞାନ ବା ଆତ୍ମଜ୍ଞାନ ବୋଲି କୁହନ୍ତି। ଆଜି ଆମେମାନେ ସମ୍ପ୍ରଦାୟ ବନେଇଛେ, କାରଣ ଆମେ ସତ୍ୟକୁ ଦେଖିବା ପାଇଁ ଚାହିଁନେ ଆମେମାନେ। ତେଣୁ ଅନେକ ଜାତି, ଅନେକ ଧର୍ମ, ଅନେକ ବର୍ଣ୍ଣ ତିଆରି କରି ରାତି ପାଇଲେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହଉଛେ, ତୁ ମୁଁ, ତୁ ମୁଁ, ତୁ ମୁଁ। ଆରେ ତୁ ନୁହେଁ ନା ମୁଁ ନୁହେଁ, ଗୋଟିଏ। ତୋର ବାପା ଯେଇ, ମୋର ବାପା ସେଇ। ତୁ ବି ତୋ ଆତ୍ମା ନମ ଅନାକାର ବ୍ରହ୍ମ ଅନାଦି ମୁକ୍ତି କାରଣମ ଘଟ ମଧ୍ୟେ ପ୍ରଚୋଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ତୁ ବି ଆତ୍ମ ରୂପରେ ଗଠିତ, ମୁଁ ବି ଆତ୍ମା ରୂପରେ ଗଠିତ। ତେଣୁ ମୋ ଆତ୍ମା ସେଇ ପରମେଶ୍ୱର ଠାରୁ ଆସିଛି, ତୋ ଆତ୍ମା ବି ପରମେଶ୍ୱର ଠାରୁ ଆସିଛି। ତେଣୁ ତୋର ବାପା ଯେଇ, ମୋର ବାପା ସେଇ। ତ ଦିଟା ବାପାର ଦିଟା ଛୁଆ, ତାହେଲେ କାହିଁକି ବାଡ଼ିଆ ବାଡ଼ି? ବାପା ତ ଗୋଟାଏ, ଦିଟା ନୁହେଁ ରେ। ସେଇଥିପାଇଁ ଠାକୁରେ କହିଲେ ଭାତୃତ୍ୱ ଭାବ ପୋଷଣ କର, ଏ ଜଗତରେ ସମସ୍ତେ ତୋର ଭାଇ। କାରଣ ଶରୀର ନୁହେଁ, ତୋର ଆତ୍ମାରେ ସମ୍ପର୍କ ଗଠନ କର। କାରଣ ଇଏ ସଂସାରରେ ଶରୀରର ମୂଲ୍ୟ କିଛି ନାହିଁ।